ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା କିନି ଶନିବାର ସଂକ୍ରାନ୍ତି। ଶନିବାର ସଂକ୍ରାନ୍ତି ମୁଇଁ ଘରେ ପିଆଜ ରସୁଣ କରେନି, ଲେକିନ୍ ଆଜକା କରିଛେଁ। କାଏଁଥିଲାଗି କି ତାର୍ ବାପାର ଜେନେରାଲ ଡ୍ୟୁଟି ବୋଲେ ହେଥିଲାଗି ମୁଇଁ ଭାତ ତୁନ୍ ରାନ୍ଧି ସାଇଲିନ ତାଙ୍କର୍ ଲାଗି। ବାକି ମୋର୍ ଲାଗି ଫିର୍ ମୁଇଁ ଅଲଗା କର୍ମି। ଯେହେତୁ ମୁଇଁ ସଂକ୍ରାନ୍ତି କର୍ସି ବେଲେ ନାସ୍ତା ପାନି ବି କିଛି ନୁହେଁ ହୁଏ। ଆଉ ସକାଲୁ କିନି ରନ୍ଧାବଢ଼ା ଲାଗି ଭିଡ଼ିଓ ଷ୍ଟାର୍ଟ ନାଇଁ କରି, ଟିକେ 9 ବାଜିଗଲାନ, ଏଛେନ୍କା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ରାନ୍ଧି ତ ସାଇଲିନ, ବେଲେ ମୁଇଁ ଏଛେନ୍କା ଟିକେ ଜଲଖିଆ କରବି ବୋଲେ କାଣା ଖାଇମି ବୋଲି ଭାବୁଛେଁ। ଯେନ୍ଟା ହେଲେ ଟିକେ ନାଇଁ ଖାଇଲେ ବଞ୍ଚବି କେନ୍ତିକରି? ତ ଯାଉଁ ଚୁଡ଼ା ଚୁଡ଼ି ଟିକେ ଆନିଛେଁ, ଦେଖୁଁ ଚୁଡ଼ା ଟିକେ ପାକ୍ କର୍ମା ଆଉ ଖାଏମା। ଛୁଆ ତ ଖାଇ ସାରିଲାନ, କାଲି ରୁଟି ରୁଟା ଥିଲା ବେଲେ ଖାଇଦେଲା। ଚୁଡ଼ା ଟିକେ ଥିଲା କରଲାଟା ବେଲେ ଖାଇଦେଲା। ଆଉ ଅଭିଜ୍ଞା ବି ସ୍କୁଲ ଯାଇଛେ। ଯାଉ ଫିର୍ ଟିକେ ନାସ୍ତା କର୍ମା। ଆଉ ଏଇଟା ଦେଖୁନ୍, ଚୁଡ଼ା ବତୁରେଇକି ରଖିଛେଁ। ଆଉ ଚୁଡ଼ା ଥିକିନି ଅମୁଲ ଆଉ ଚିନି ଆଉ କେଲା ଦେଇକିରି ଖାଇସୁଁ। ବାକି ଆଜକା ତ କେଲା ନାଇନ ବେଲେ ହେନ୍ତା ଅମୁଲ ଆଉ ଚିନି ଦେଇକିରି ଖାଇଦେମି। ଆଉ ଯେନ୍ଟା ହେଲା ତ ଖାଇକିରି ବଞ୍ଚିଗଲେ ଗଲା। ମୁଇଁ ଏତେ ଖାଇବାରଟାକେ ମାନେ ଗୁରୁତ୍ୱ ନାଇଁ ଦିଏ, ଯେନ୍ଟା ହେଲେ ବି ଆଡ଼ଜଷ୍ଟ କରିଦେସି। ଆଉ ଅଭିଜ୍ଞା ଯାଇଥିଲା, ଦୃଷ୍ଟି ଯାଇଥିଲା ତାର୍ ବଡ଼ମା ଘରକେ, ତ ମୋର୍ ଖାଇଲା ବେଲକେ ଠିକ୍ ଆଇଲା। ଆଉ ଚୁଡ଼ାଟା କିନି ତାର୍ ଫେଭରେଟ୍ ଜିନିଷ୍ ଏ, ଏନ୍ତା ଚିନି ଦେଲା ମିଠାଟା, ତ ସେ କିନି ଖାଏମି ବୋଲିକିରି ଇଟା ଆଇଛେ ଆଉ ଚାମଚ ଆନି ଯାଇଛେ। ଦେଖୁନ୍, ସେ ଖାଇବାର୍ ଥିଲେ କିନି ତାକେ ଯାହା ଯାହା କାମ ବରଗାଲେ ବି ସେ କରିଦେସି। ତ ତାକେ ପାଏନ୍ ବୋତଲ ଆନ୍ ବୋଇଲେ ସେ ଆନି ଆଉଛେ, ଯାହା କର ବୋଇଲେ ସେ କରିଦଉଛେ। ଦେଖୁନ୍, ଆଉ ଇଟା ଖାଏବା ଏଛେନ୍କା ସେ ମୋର୍ ସାଙ୍ଗେ। ତ ଛୁଆମାନେ ଖାଇଦେଲେ କିନି ନିଜର୍ ବି ପେଟ୍ ଭରି ଯାଏସି ବାଗିରା। ତ ମୁଇଁ ଟିକେ ଖାଇକିରି ତାକେ ବାକିଟା ଦେଇଦେଲି, ଆଉ ସେ ଖାଉ କାଁ ହେଲା। ଆଉ ଦେଖୁନ୍, ଇଟା ଜଲଖିଆ ପତର ଖାନା ତ ସରିଗଲା। ଆଉ ଏଛେନ୍ ଆମର୍ ଇନେ କିନି ଧାଇଁ ସେଣ୍ଟର ବୋଲି ଗୁଟେ ଅଛେ, ସେନେ ମାନେ ଗଭର୍ନମେଣ୍ଟ ଡକ୍ଟର ବସିକରି ଦେଖୁଛନ୍ ବେଲେ ଆଜକା କିନି ବାହାରୁ ଡକ୍ଟର ମାନେ ଆଉଛନ୍ ବେଲେ ହେଥିଲାଗି ମୋର୍ ଗୋଡ଼ଟା ଟିକେ କେନ୍ତା ପେନ୍ ହଉଛେ, ଥଣ୍ଡା ଲାଗି କି କେନ୍ତା ଯେ, ବେଲେ ହେଥିଲାଗି ମୁଇଁ ଟିକେ ଦେଖାମି ବୋଲୁଛେଁ। ଆଉ ଏଛେନ୍କା ଆଶା ଡାକି ଯାଇଥିଲେ ବେଲେ ଯାଉଛୁ ଆମେ, ମୁଇଁ, ଦୃଷ୍ଟି ଆଉ ସେ ରାନୀର୍ ମା, ଆମେ ସଭେ ଯିମୁ। ଇଟା ଯାଏସୁଁ, ଫିର୍ ଆଇଲେ ଫିର୍ ରନ୍ଧା ବଢ଼ା କର୍ମା। ମାଗୋ ମାଗୋ, କାଣା କରୁଛୁ? ବାଏ, ହାଏ। ଯାଉଛୁ ଆମେ ଇଟା ନା ଦୃଷ୍ଟି, ଆମେ ଯାଉଛୁ କହ।
ସେଟା କିଏ ଅଛି? ସେଟା ତାର ନାଁଟା ମୁଁ ଭୁଲି ଯାଇଛି।
କହିଦେ, କହିଦେ, ତୋ ନାଁ କହିଦେ।
ଡକ୍ଟରନୁ ଦେଖେଇ ଦୁଖାକିରି ପଲେଇ ଆଇଲୁ। ଆଉ ଏଛେନ୍ ଅଭିଜ୍ଞା ବି ସ୍କୁଲନୁ ପଲେଇ ଆଇଲାନ। ଦେଖୁନ୍ ଇଟା, ଯା ଡ୍ରେସ୍ ପାଲଟିବୁ। ଆଉ ଦେଖେଇକିରି ପଲେଇ ଆଇଲାନ। ଆଉ ଏଛେନ୍କା କିନି ଯାଉଁ ମୋର୍ ଖିଚଡ଼ିର ପ୍ରସ୍ତୁତି କର୍ମା, କେନ୍ତା କେନ୍ତା ବନାମା ଯେ। ଆଉ ଦେଖୁନ୍, ଇଟା ପନିପରିବା ଆନି ଆଇଛେଁ, ଯେନ୍ଟା ଯେତେ ଦରକାର ସେତ୍କି କାଟ୍ମି। ଆଉ ମୋର୍ ଏକଲାର୍ ଲାଗି ବନାବାର୍ ଅଛେ, ତ ମୁଇଁ ବେଶୀ ନାଇଁ ଦିଏଁ। ଆଉ ଯାଉଁ କଟା ବଛା କର୍ମା। ଆଉ ଏଇଟା ଦେଖୁନ୍, ସବୁ ପ୍ରକାର ପରିବା କାଟିଦେଲିନ, ଆଉ ପରିବାଥି ଟିକେ ପାଏନ୍ ଦେଇ ଦଉଛେଁ। ଏ ଗିନାଥି ଦେଖୁନ୍, ମୁଇଁ ଡାଇଲ୍ ନେଇଯାଇଛେଁ। ଆଉ ଏଥି ଟିକେ ବାଗିର୍ ଚାଉଲ୍। ବେଶୀ ବନାବାର୍ ନାଇଁନ ମୋର୍, କମ୍ ବନାବାର୍ ଅଛେ। ଆଉ ଏଇଟାକେ ଏଛେନ୍କା ଧୁଇଦେମି। ଆଉ ଏଇଟା ଚାଉଲ୍ ଆଉ ବିରିକେ ଏକା ସାଙ୍ଗେ ଦେଖୁନ୍ ଇଟା ଧୁଇଦେମି। ଗରେଇ ଦେଲେ ବି ହେସି, ତଲେ ପଥର ପୁଥରା ଗୁଡ଼ି ଗୁଡ଼ା ଥିଲେ ଟିକେ ଖାଇ ନା ହୁଏ। ତ ଏଥିକିନି ନାଇଁନ ବାଛଲାଟା ଏ ବେଲେ ହେଥିର୍ଲାଗି ମୁଇଁ ଡାଇରେକ୍ଟ ଧୁଇକିରି ଲଗେଇ ଦଉଛେଁ। ଆଉ ସବୁ ପନିପରିବା ବି ଯାହା ଯାହା କାଟିଥିଲି, ତାର୍ମାନେ ମାଖନ୍, ଆଲୁ, ଚନା, ଯାହା ଯାହା ଅଛି, ଝୁନଗା ଝୁନଗି ସବୁ ଦେଲେ ବି ହେସି। ବାକି ମୁଇଁ ଏନ୍ତା ଆମିଲର୍ ପରିବା ଖାଲି ନାଇଁ ଦିଅନ୍, ବାକି ସବୁ ଦେସନ୍। ଆଉ ଦେଖୁନ୍, ଗୁଟେ ବଡ଼ଟେ ଟମାଟର ବି ଦେଇ ଦଉଛେଁ ଏଥି ଏକା ସାଙ୍ଗେ କାଟିକରି। ଆଉ ହେନ୍ତା ତାମାନେ ଦେଇକରି ମୁଇଁ ଏଛେନ୍କା ବସେଇଦେମି। ଆଉ ସେଥି ହଲ୍ଦି ହୁଲ୍ଦା ସବୁ ଯାହା ଯାହା ଦେବାର୍ କଥା ବି ଦେଇଦେମି। ତ ଦେଖୁନ୍, ଇଟା ହଲ୍ଦି ଦେଇ ଦଉଛେଁ। ଆଉ ଏଛେନ୍କା ଏଥି ନୁନ୍ ଯେତ୍କି ଦରକାର ଲାଗ୍ବା ବାଗିର୍ ନୁନ୍ ଦେଇଦେମା। ଆଉ ପାଏନ୍ କିନି ଟିକେ ଭାବ୍ ମାପ୍ ଅନୁସାରେ କୁକର୍ ଥି ଦେଲେ ଠିକ୍ ହେସି, ନାହେଲେ ତଲି ଲାଗିଯାଏସି। ତ ପାଏନ୍ ବି ଦେଇଦେମି। ଇଟା ଦେଇଦେଲି ଆଉ ଏଛେନ୍କା ଇଟା ବସେଇଦେମି। ଆଉ ନାହେଲେ 10 ମିନିଟ୍ ବାଦ ଟିକେ ଅଡ଼େଇକିରି ଦେଖିଲେ ବି ମାନେ ଜନା ପଡ଼ିଯିବା ଯେ ହେଇଛେ କିନି, ନାହେଲେ ଫେର୍ ପଛେ ଟିକେ ବି ପାଏନ୍ ଦେଲେ ହେସି। ତ ମୋର୍ ଅନୁମାନ ହେଇଗଲାନ, ମୁଇଁ ଜାନି ପକାଲିନ ବେଲେ ହେଥିର୍ଲାଗି ମତେ ଆଉ ସେସବୁ କିଛି ଦରକାର ନାଇଁ। ଏଛନିକା 10 ମିନିଟ୍ ହେଇଗଲାନ, ଏଛେନ୍କା ଟିକେ ଅଲଗେଇ ଦେଖମା, ପ୍ରେସର୍ କେତେ ଦୂର ଗଲା ଖିଚଡ଼ି ଯେ ଟିକେ ଦେଖମା। ତ ଖୁଲୁଁ ଫିର୍।
ତ ଏଛନକା ଦେଖୁନ୍, ପ୍ରେସର୍କେ ଅଡ଼ାମା। ଆଉ ଏଥିକିନି ପୁରା ହଲ୍ଦି ପାନି ମାନେ ଉଫଲିକିରି କେନ୍ତା ହେଇଯାଇଛେ କୁକର୍ର ଅବସ୍ଥା। ଆଉ ଖିଚଡ଼ି ପୁରା ବହୁତ ବଢ଼ିଆ ସେ ହେଇଯାଇଛେ, ବେଶୀ ଉଦା ନାଇଁ କି ପୁରା ଶୁଖା ନାଇଁ, ମସ୍ତ ହେଇଛେ। ଆଉ ଏଥି ଏଛେନ୍ ପରଝିନାଟେ ଦେମା। ତ ସେଥି ମୁଇଁ ସୁର୍ଷୋ ମିର୍ଚା ଖାଲି ପରଝିମି, କାଁଜେ ବେଲେ ଅଲଗା ଦିନ ମାନକେ କିନି ଲେସୁନ୍ ବି ପରଝିସନ୍, ଲେକିନ୍ ଆଜକା ତ ସଂକ୍ରାନ୍ତି ଆଏ ବେଲେ ନାଇଁ ଚଲେ, ବେଲେ ହେଥିର୍ ଲାଗି ସୁର୍ଷୋ ମିର୍ଚା ଆଉ ଇଟା ମେର୍ସିଙ୍ଗା ପତର୍ ଟିକେ ଦେଇ ଦଉଛେଁ। ଆଉ ତାର୍ ବାସ୍ନାଟା କିନି ବଢ଼ିଆ ଆଏସି ପରଝି ଦେଲେ। ଆଉ ଦେଇଦେବି। ଆଉ ଏଇଟା ଦେଖୁନ୍, ଇଟା ଏଖେନକା ଦେଇଦେଲି ଖିଚଡ଼ି ଥି ଆଉ ମିକ୍ସ କରିଦେଲି। ଏଥି କିନି ଟମାଟର ପଡ଼ିଥିସି, ହେଥିଲାଗି ତାର୍ ଟେଷ୍ଟଟା ବଢ଼ିଆ ଲାଗ୍ସି। ଅଧା ଲୋକ୍ କହେସନ୍ କି ସିଝା ପଚା ଜିନିଷ୍, ଲେକିନ୍ ଇଟା ବହୁତ ବଢ଼ିଆ ଜିନିଷ୍, ଯିଏ ଖାଇଛେ ସେ ହିଁ ଜାନବା। ଆଉ ଏଥି ଉପରୁ ଟିକେ ଧନିଆ ପତର ଦେଇ ଦେଇଛେଁ ବାସ୍ନା ଲାଗି। ତ ଦେଖିଲେ ତ କେତେ ସହଜ ଆଉ ସିମ୍ପଲ୍ ମୋର୍ ଖିଚଡ଼ି। ଆଉ ଏନ୍ତିକିରି ମୁଇଁ ବନାସି ଏନ୍ତା ସାଦାଟା, ଆଉ ବହୁତ ସିମ୍ପଲ୍ ଏ, ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ଟିକେ ବନେଇକିରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଆଉ ଆମିଲ୍ ବି ଆମେ ହେନ୍ତା ନାଇଁ ଖାଉଛୁ କାଏଁ, ସିଝେଇ କରି ପରଝିନା ପକେଇକିରି ବାଗିରଟା ଏନ ବୋଲେ ଇଟା ବି ହେନ୍ତେ ଟାଇପ୍ର ଆଏ, ବାକି ଭାତ ଦାଏଲ୍ ଥି ସବୁ ଦିଆ ହଉଛେ ବୋଲେ ଇଟା ଭଲ୍ ଲାଗ୍ସି, ସେ ମହାପ୍ରଭୁଙ୍କର ପ୍ରସାଦ ବାଗିର୍ ଲାଗ୍ସି। ତ ଠିକ୍ ଅଛେ, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ଦେଖୁନ୍, ଦୁଇ ବହେନ ଆଜକା ଖାଇ ବସିଛନ୍ ତଲେ, ପଟି ବି ନା ଆନି, ଆଉ ହେନ୍ତିକିରି ଖାଇ ଦଉଛନ୍। ତ ପଟି ଆନ୍ କହିଲି ନା ଅଭିଜ୍ଞା। ଠିକ୍ ଅଛି, ଖାଅ। କେନ୍ତା ଲାଗୁଛି? ଖାଅ, ଖାଅ, ଖାଅ। ଏଟା ଆସିଗଲା ଦେଖୁନ୍ ଖିଚଡ଼ି ମୋର୍, ଏଛେନକା ମୁଇଁ ଖାଏମି ଖିଚଡ଼ି ଆଉ ଶାଗ୍। ଆଉ ଏଛେନକା ମୁଇଁ ଖାଇ ବସିଛେ ଇନୁ। ଦେଖୁନ୍, ଇଟା ଛୁଆମାନେ ଅଲଗା ଖାଇ ବସିଛନ୍, ମୁଇଁ ଅଲଗା। ଆଜ୍ ଆମର୍ ଡିପାର୍ଟମେଣ୍ଟ ଚେଞ୍ଜ ହେଇଯାଇଛେ। ସେମାନେ ଖାଇସାରିଲେ ଫେର୍ ଇନୁ ବି ବାଢ଼ି ବସବେ ବି ହେନ୍ତାଟା। ତ ଠିକ୍ ଅଛି, ଫିର୍ ମୁଇଁ ଖାନା ପିନା କରସି। ଏଛିନିକା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବେଲର ଭିଡ଼ିଓ ଏଇଟା। ଆଉ ଆଜକା କିନି ଅଭିଜ୍ଞା ବୁଲି ଯାଉଛେ ତାର୍ ମାମା ଘରର୍ ସାଙ୍ଗେ ସେ ଅମରକଣ୍ଟକ, ରାୟପୁର ଆଗକେ ଟିକେ। ବୋଲେ ହେଥିଲାଗି ଆଜକା କିନି ଆମର୍ ରନ୍ଧାବଢ଼ା ନାଇଁ କରବାର୍, ସେମାନେ କାଣା ଖାଇକିରି ଯିବେ ବୋଲି ଭାବଲି। ଆଉ ମୁଇଁ ଚାଉଲ୍ ବିରି ବତରେଇ ଦେଇଥିଲି ବୋଲେ ଉଷୁନା ଚାଉଲ୍ ଆଉ ବିରି, ଆଜ୍ ତ ସଂକ୍ରାନ୍ତି ନାଇଁ ଚଲେ ବୋଲେ ହେଥିଲାଗି କିନି ବରା କର୍ମା କହିଦେଇଥିଲି ଆଗରୁ ବୋଲିକିରି ଆଜ୍ ବରା ହିଁ ହଉଛେ, ଲେକିନ୍ ଅଟା ବରା। ଆଉ ଏଇ ଥଣ୍ଡା ଥି କିନି ଭାତ ତୁନ୍ ଖାଇବା ଲାଗି ମନ୍ ବି ନାଇଁ ଲାଗବାର୍, ଥଣ୍ଡା ଟିକେ ବଢ଼ି ଯାଇଛେ, ଏଇଟା 2-3 ଦିନ ହେଇଗଲାନ। ବୋଲେ ହେଥିଲାଗି କିନି ଆମର୍ ଅଟା ବରା ଆଉ ଚନା ଆଲୁର ତରକାରୀ ତ ହେଇସାରିଲାନ ହେଟା। ଦେଖୁନ୍, ଇଟା ବିନା ପିଆଜ ଲସୁନର। ତ ବରା କେନ୍ତା ହଉଛେ ଦେଖୁନ୍। ତ ଦେଖୁନ୍, ଇଟା ବରା ହଉଛେ, ଅଟା ବରା। ଆଉ ଅଭିଜ୍ଞାର କିନି ତାର୍ ଖାଇବାର୍ ମୂଲେ ମନ୍ ନାଇଁନ। ଛୁଆମାନେ କେନ୍କେ ଗଲେ ତାହାକୁ କେନୁ ଭୋକ୍ ସୋସ୍ କରସି ଯେ, ଭୋକ୍ ତ ବିଲକୁଲ ତାହାକୁ କରେ ହିଁ ନାଇଁ। ଆଉ ସେ ପୁରା ବାହାରି ପଡ଼ଲାନ ବି। ତ ଯାଉଁ ଦେଖମା ସେ କେନ୍ତି କରି ବାହାରିଛେ ଯେ। ସେ ଯେନ୍ତା ଅବସ୍ଥା ଥି ଯିବା ଯେ ଘୋର୍ କଥା ଏ, ଏନ୍ତା ଯିମି ବୋଲଛେ। ସକାଲେ ତ ସେନେ ଗାଧବା ବୋଇଲେ ତାର୍ ମାମା, ଆଉ ଏନ୍ତା ପଲଉ କିଛି ନା ହଏ ବୋଇଲେ, ତ ସେ ଏନ୍ତି ହିଁ ଯିବା। ଆଉ ତାକେ ଗୁଟେ ଡ୍ରେସ୍ ଦେଇଦେମି, କାଲି ସେ ହେନୁ ଗାଧି ଗୁଧା କରି ପିନ୍ଧା ପୁନ୍ଧି କରବା। ତ ଠିକ୍ ଅଛେ, ଭିଡ଼ିଓ ଇନୁ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା ସମଲେଇ।